କି ପ୍ରଥମ ମୁଁ ବିଧାନସଭାକୁ ପାଦ ଦେଲି। ବିଧାନସଭା ଗଲା ପରେ ମୋର ଗୋଟେ ଇଚ୍ଛା ବି ଥିଲା ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ମୋର ବି ଥିଲେ 25 ବର୍ଷର। ରାଜନୀତିକ କ୍ଷେତ୍ରରେ ଆମର କୌଣସି ପ୍ରକାର ପ୍ରତିଦ୍ୱନ୍ଦିତା ନଥିଲା। ଆମେ ପ୍ରତିଦ୍ୱନ୍ଦିତା କରିଥିଲୁ କେବଳ ରାଜନୀତିକ ହିସାବରେ। ମୁଁ ଦେଖିଲା ପରେ ସେ ଶପଥ ପାଠ କରି ଫେରୁଥିଲେ, ମୁଁ କହିଲି, ଆଜ୍ଞା ଜୁହାର, ଭଲ ଅଛନ୍ କେ? ତ ସେ ମୋତେ କହିଲେ, "You defeated me." ତ ହଁ, ତାପରେ ପଚାରିଲେ କି ମୋତେ କହିଲେ କି ତମେ ମୋତେ ହରେଇଥିଲ। ତାପରେ ମୁଁ ହସିଦେଲି। ସେ ବଧାଇ ହୋ ବଧାଇ କହିଲେ ଆଉ ହାତ ମିଲେଇକି ଗଲେ। ହଁ, ମୋର ଇଚ୍ଛା ଥିଲା, ଅଛି, ମୁଁ ଦେଖା ବି କରିବି। କାରଣ ଏଥିପାଇଁ ସେ ମୋ କଣ୍ଟିଜେନ୍ସିରେ ମୋ ସହିତ ମାନେ ପ୍ରତିଦ୍ୱନ୍ଦିତା ମୋ ସହିତ କରିଛନ୍ତି। ଆଉ ମୋର ମନକୁ ସେ ଯେହେତୁ ମୋଠୁ ବୟୋଜ୍ୟେଷ୍ଠ ଲୋକ, ଆଉ ମୁଁ ତାଙ୍କଠୁ ମୁଁ ତ ଜିତି ନାହିଁ, ମୋତେ ଲୋକ ଜିତେଇଛନ୍ତି। ଲୋକ ଯେତେ ମୋତେ ଭଲ ପାଇଲେ, ତାଙ୍କଠୁ ବେଶୀ ଲୋକ ମୋତେ ଭଲ ପାଇଲେ, ମୋତେ ଭୋଟ ଦେଇକିରି ଜିତେଇକିରି ପଠାଲେ। ତ ମୋର ରାଜନୀତିକ ଦୃଷ୍ଟିକୋଣରୁ ହଉ କିମ୍ବା ବ୍ୟକ୍ତିଗତ ଦୃଷ୍ଟିକୋଣରୁ ହଉ, ମୁଁ ନିଶ୍ଚିତ ଭାବରେ ସେ ଯଦି ମୋଠୁ ବୟୋଜ୍ୟେଷ୍ଠ ଲୋକ, ତାଙ୍କ ପାଖକୁ ମୁଁ ଯିବା କଥା, ତାଙ୍କ ସହିତ ଦେଖା ହେବା କଥା, ଆଉ ତାଙ୍କ ସହିତ କହିକି ମାନେ ଧନ୍ୟବାଦ କି କଂଗ୍ରାଚୁଲେସନ୍ ଜଣେଇକି ଆସିବା କଥା। ଯେହେତୁ ମୋର ସୁଯୋଗ ମିଳିଥିଲା ତାଙ୍କ ସହିତ, ସେଥିପାଇଁ ମୋର ଇଚ୍ଛା ଅଛି, ମୁଁ ଯିବି। ନା, ଆମ ସହିତ ଆମ ବିଧାନସଭାରେ ସମସ୍ତେ, ଆମର ମୁଖ୍ୟମନ୍ତ୍ରୀ ବି ଆମ ସାଇଡ଼୍ରେ ବସିଥିଲେ, ଆମ ନ୍ୟୁ ମୁଖ୍ୟମନ୍ତ୍ରୀ, ଆମର ଉପମୁଖ୍ୟମନ୍ତ୍ରୀ ଦୁଇ ଥିଲେ ଏବଂ ଅନ୍ୟମାନେ ବହୁତ ଆମର ବିଧାନସଭାର ମନ୍ତ୍ରୀମାନେ ଥିଲେ, ବିଧାନସଭା ମାନେ ବିଧାୟକ ଭାଇମାନେ ଥିଲେ।
ଆପଣଙ୍କୁ ସେ ଚିହ୍ନି ପାଇଲେ ମୁଖ୍ୟମନ୍ତ୍ରୀ? ହଠାତ୍ ଚିହ୍ନି ପାଇଲେ ନା ଏମିତି କନଫ୍ୟୁଜରେ ପଡ଼ିନାହାନ୍ତି ତ?
ନା, ସେ କନଫ୍ୟୁଜରେ ପଡ଼ନ୍ତୁ ନା କ'ଣ, ମୁଁ ତ ଜାଣିପାରିଲିନି। ମୁଁ ବାସ୍ ଏଇ କଥା କହିଲି, ଆଜ୍ଞା ଜୁହାର, ଭଲ ଅଛନ୍ କହିବାରୁ ସେ କହିଲେ, "You defeated me." ସେଠୁ ମୁଁ ବୁଝିଗଲି ଯେ ତମେ ମୋତେ ହରେଇଥିଲ।
ଜାଣିପାରିଲେ।
ମୁଁ କହିଲି ହସିକି, "I am Laxman Bag, Kantabanji." ଯଦି ମୁଁ ବୋଧେ ଓଡ଼ିଆ ବୁଝି ନ ପାରିଲେ ବୋଲି ମୁଁ ଇଂଲିଶରେ କହିଦେଲି ଆଉ।